ଶେଷରେ ବିଜେଡି ଦଳ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପଦ୍ମପୁର ଉପନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା କରିଛନ୍ତି। ଶେଷରେ ଦିବ୍ୟଙ୍ଗତ ନେତା ବିଜୟ ରଞ୍ଜନ ସିଂ ବରିହାଙ୍କ ସୁପୁତ୍ରୀ ବର୍ଷା ସିଂ ବରିହାଙ୍କୁ ପ୍ରାର୍ଥୀ କରିଛନ୍ତି। ଆମ ସହିତ ଯୋଡ଼ି ହୋଇଛନ୍ତି, ତାଙ୍କ ସହିତ ସିଧାସଳଖ କହିବା। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଘୋଷଣା କଲେ, ଆପଣଙ୍କ ପ୍ରଥମ ପ୍ରତିକ୍ରିୟା କ'ଣ ରହିବ?
ଧନ୍ୟବାଦ ଦେବି ମୁଖ୍ୟମନ୍ତ୍ରୀଙ୍କୁ, ସେ ମୋ ଉପରେ ବିଶ୍ୱାସ ରଖିଥିବାରୁ।
ତ କେମିତି ଷ୍ଟ୍ରାଟେଜି କରିବା, କେମିତି ଲୋକମାନଙ୍କ ପାଖକୁ ଯିବ ବର୍ଷା?
ସରକାର ବହୁତ ଲୋକାଭିମୁଖୀ ଯୋଜନା କରିଛନ୍ତି, ସେଟା ହିଁ ମୋର ମେନ୍ ମୁଦ୍ଦା ରହିବ ଯେ ଲୋକଙ୍କ ପାଖରେ ପହଞ୍ଚେଇବି ମୁଁ ତାକୁ।
ତ ରାଜନୀତିରେ ଯେହେତୁ ନୂଆ ନା, କେମିତି ବାପାଙ୍କ ସହିତ ଥିଲା, କ'ଣ ଥିଲା?
ହଁ, ବାବାଙ୍କ ସହିତ ମୁଁ ଇନଡାଇରେକ୍ଟଲି ରହିଥିଲି, ତାଙ୍କୁ ଦେଖି ଦେଖି ମୁଁ ଶିଖିଛି।
ତ ଅଞ୍ଚଳରେ କିଭଳି ଆପଣ ବୁଲାବୁଲି କରୁଥିଲେ?
ଅଞ୍ଚଳରେ ମୁଁ ତ ମେନଲି ବାହାରେ ପଢ଼ିଛି, ବଟ୍ ବାବାଙ୍କୁ ଦେଖି ଦେଖି ତାଙ୍କଠୁ ଯେତେ ଶିଖିବାର କଥା ମୁଁ ସବୁ ଶିଖିଛି।
ତ ଯେଉଁ ଆପଣ ଆଇନ ଶିକ୍ଷା ପଢୁଥିଲେ, ତ ଆଇନ ଶିକ୍ଷାରୁ ରାଜନୀତିକୁ ସିଧାସଳଖ ପାଦ ଦେବେ, ୟାକୁ କ'ଣ କହିବେ?
ସେଇଟା ଯେତେ ଯାହା ବି ମୁଁ ଟ୍ରାଏ କରିବି।
ତ କୋଉ ମୁଦ୍ଦା ନେଇକି ଲୋକମାନଙ୍କ ପାଖକୁ ଯିବା?
ମେନଲି ଯେ ଲୋକମାନଙ୍କୁ ସରକାରଙ୍କ ଯେତେ ବି ତାଙ୍କର ଯୋଜନା ଅଛି ସବୁ, ମାନନୀୟ ନବୀନ ପଟ୍ଟନାୟକ ଲୋକଙ୍କ ପାଇଁ ଯେତେ ବି ଯୋଜନା କରିଛନ୍ତି ଆଉ ତାଙ୍କର ବିକାଶ ଧାରାକୁ ମୁଁ ଆଗକୁ ନେଇକି ଲୋକଙ୍କ ପାଖରେ ପହଞ୍ଚିବି। ବାବାଙ୍କର ଅଧୁରା ସ୍ୱପ୍ନକୁ ମୁଁ ପୁରା କରିବି।